କଳାହାଣ୍ଡିରୁ ଆସି ଭୁବନେଶ୍ୱରରେ କଳା ସାମ୍ରାଜ୍ୟ ବନାଇଥିବା ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ରାଜନେତାଙ୍କଠାରୁ ଆରମ୍ଭ କରି ଅଫିସର, ଅର୍ଚ୍ଚନାଙ୍କ ଲିଙ୍କ ଲିଷ୍ଟରେ ସମସ୍ତେ। ରାଜନେତାଙ୍କ ପରେ ଅଫିସରଙ୍କ ନମ୍ବର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆଉ ଏହା ମଧ୍ୟ ନଜରକୁ ଆସୁଛି। ଦିନ ଯେତିକି ଗଡ଼ୁଛି, ଅର୍ଚ୍ଚନା ନାଗଙ୍କ ଗୁମର ସେତିକି ଖୋଲୁଛି। ସେପଟେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ନିଜ ଆକାଉଣ୍ଟରେ କୌଣସି ଟଙ୍କା ନେଉନଥିଲେ ଅର୍ଚ୍ଚନା। ଆକାଉଣ୍ଟ ନୁହେଁ, ବରଂ ହାତରେ ନେଉଥିଲେ ଟଙ୍କା। ବ୍ୟାଙ୍କ ଆକାଉଣ୍ଟ ଚେକ୍ ବେଳେ ପୋଲିସକୁ ମିଳିଛି ଏଭଳି କିଛି ତଥ୍ୟ। ଏବେ ସୁଦ୍ଧା ଅର୍ଚ୍ଚନାଙ୍କ ନାଁରେ ଦୁଇଟି ଏତଲା ଉପରେ ତଦନ୍ତ ଚାଲିଛି। ଟେଣ୍ଡର ଫିକ୍ସିଂଠାରୁ ଆରମ୍ଭ କରି ରାଜନୈତିକ ନିଷ୍ପତ୍ତିକୁ ପ୍ରଭାବିତ କରିବା ପର୍ଯ୍ୟାୟ ସବୁ ପ୍ରକାର ଦୁଃସାହସ କାର୍ଯ୍ୟ ମଧ୍ୟ କରୁଥିଲେ ଅର୍ଚ୍ଚନା। ବଡ଼ କଥା ହେଉଛି, ରାଜ୍ୟର ଜଣେ ବରିଷ୍ଠ ନେତାଙ୍କ ସହାୟତାରେ ଅର୍ଚ୍ଚନା ଜାତୀୟ ସ୍ତରର ନେତାଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲେ। ଏପରିକି କେନ୍ଦ୍ରୀୟ ନେତାଙ୍କ ଜରିଆରେ ଅର୍ଚ୍ଚନା ଦିଲ୍ଲୀରୁ ଏକ ଫର୍ଣ୍ଣିଚର କମ୍ପାନୀ ଦ୍ୱାରା ବିଭିନ୍ନ ଦାମୀ ସାମଗ୍ରୀ ମଧ୍ୟ କିଣିଥିବା ଜଣାପଡ଼ିଛି। ଏହାରି ଭିତରେ ଡିସିପି ପ୍ରତୀକ ସିଂ ଦେଇଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ବାସଭବନରୁ 4ଟି ମୋବାଇଲ, 2ଟି ଟ୍ୟାବଲେଟ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଓ ବ୍ୟାଙ୍କ ପାସବୁକ୍ ଆଦି ଜବତ କରାଯାଇଛି। ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଯାଞ୍ଚ କରାଯାଇ ସେଥିରେ ଥିବା ଅଶ୍ଳୀଳ ଓ ଅନ୍ତରଙ୍ଗ ଦୃଶ୍ୟ ସମେତ ଗୁପ୍ତ ରହସ୍ୟ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।